ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଉଭୟ ପରୀକ୍ଷା ସକାଳ 10:30ରୁ ଆରମ୍ଭ। ମାର୍ଚ୍ଚ 18 ଯାଏଁ ଦଶମ ଏବଂ ଏପ୍ରିଲ 4 ଯାଏଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସାରା ଦେଶରେ ପରୀକ୍ଷା ଦେଉଛନ୍ତି 42 ଛାତ୍ରଛାତ୍ରୀ। ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ। ପ୍ରଶ୍ନକାଳ ସ୍ୱାଭାବିକ ଚାଲିବ କି ନାହିଁ ତାକୁ ନେଇ ଆଶଙ୍କା। ଗତକାଲି ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ଆଜି ବି ସରଗରମ ହୋଇପାରେ ଶୂନ୍ୟକାଳ। କଟକ ବେଲେଶ୍ୱର ବୃଦ୍ଧ ଦମ୍ପତି ହତ୍ୟା ଘଟଣା। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ଅପରାଧ ସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ହତ୍ୟାକାଣ୍ଡର ପୁରା କାହାଣୀ ବଖାଣିଲା ଅଭିଯୁକ୍ତ। ଆଜି ଆଉ 119 ଜଣ ଅବୈଧ ଭାରତୀୟଙ୍କୁ ପଠାଇବ ଆମେରିକା। ରାତି 10ଟାରେ ଅମୃତସରରେ ପହଞ୍ଚିବ ବିମାନ। ସେମାନଙ୍କ ଭିତରେ ପଞ୍ଜାବର 67, ହରିୟାଣାର 33 ଜଣ ରହିଛନ୍ତି। ରବିବାର ଆସିବେ ତୃତୀୟ ବ୍ୟାଚ୍। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏଫଆଇଏଚ୍ ପ୍ରୋ ଲିଗ୍। ମହିଳାରେ ଭାରତ ଏବଂ ଇଂଲଣ୍ଡ ମୁକାବିଲା। ସ୍ପେନ୍କୁ ଭେଟିବ ପୁରୁଷ ଦଳ। ପ୍ରଥମ ଦିନରେ ଖେଳାଯିବ ତିନିଟି ମ୍ୟାଚ୍। ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 3 ଦିନ ରାତି ତାପମାତ୍ରା ବଢ଼ିବା ଆକଳନ।